ନମସ୍କାର। ଆଜି କିଛି ସାଇରୀ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତେବେ ଶୁଣନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ସେଇ ଜଗତର ନାଥ ଜଗନ୍ନାଥ, ସେଇ ହିଁ କାଳିଆ ସାଆନ୍ତ, ତାଙ୍କର ଯେ ଚରଣରେ ସମର୍ପିତ ଜଣେ ଆରମ୍ଭ କରିବା ମେଲୋଡ଼ି ସୁର ଚଙ୍କା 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 ଚଙ୍କା। କଥାରେ ଅଛି, ଏ ଦୁନିଆରେ କେତେ ବଡ଼ ତୁମେ କଳାକୁ କରିଛ ଧଳା, ଖେଇ ଧବେଶ୍ୱର ପରମି ଈଶ୍ୱର ତମେ ପ୍ରଭୁ ଚକା ଡୋଳା। ସେଇଥିପାଇଁ ଗୋଟିଏ କଥା କହେ ଭାଇ, ଯେ ଜୀବନର ଦୀପ ଲିଭି ଲିଭି ଆସିଲାଣି ତମକୁ ଅପେକ୍ଷା କରି, ତଥାପି ମୁଁ ଶେଷ ପର୍ଯ୍ୟନ୍ତ କହି ଚାଲିଥିବି ମୁଁ ତମକୁ ଭଲ ପାଏ ବୋଲି। କାହିଁକି ନା ପାଇଥିଲି ଭଲ ଯୋଉ ଗୋଲାପକୁ ତାର ସେ ଟିକେ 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 କଣ୍ଟାର ଆଘାତ ସହି ସେ ଗୋଲାପ ମୋତେ ଦେଇଛି ଆଘାତ, ମୁଁ କାହାକୁ କହିବି ଯାଇ। ଏ ଭଲ ପାଇ ଯଦି ଚାଲି ଯାଉ ତୁମେ ଆଉ କାହା ହାତ ଧରି, ଏ କେମିତି କହିବି ଏ ଭଲ ପାଇବାଟା ଗୋଟେ ଚିରନ୍ତନ ସତ୍ୟ ବୋଲି। ସେଥିପାଇଁ ଗୋଟେ କଥା ଅଛି ଭାଇ, ଏ ପ୍ରେମ ନୌକାରେ ନୌକାଟେ କରି ତମେ ତାକୁ ଭସେଇ ଦିଅ, ଥରୁଟିଏ ଖାଲି ଏତେ ବଡ଼ ଦୁନିଆରେ I love କହିଦିଅ। ଭାଇ, ଏ ଦୁନିଆରେ କିଛି ମିଳିବନି ଭାଇ। ଆଜି ଯେ ଜନ୍ମ ହୋଇଛି କାଲି ତାକୁ ମରିବାକୁ ହେବ। ସେଥିପାଇଁ ଓଡ଼ିଆରେ କଥା ଅଛି ଭାଇ, ଏ ମାଟିର ମଣିଷ ଆମେ ମାଟିରେ ମିଶିବା, ଏତେ ଅହଙ୍କାର କ'ଣ ପାଇଁ? ଏ ମାଟିରେ ମଣିଷ ଆମେ ମାଟିରେ ମିଶିବା, ଏତେ ଅହଙ୍କାର କ'ଣ ପାଇଁ? ମୋର ମୋର ବୋଲି ଯାହାକୁ ଭାବୁଛୁ ଏଠି କେହି ପଚାରିବେ ନାହିଁ। चल तो हो दोस्तों, फिर से आपको मुलाकात करनी चाहिए। तो दुनिया में क्या क्या होने चाहिए तो आपको पूरे शानदार तरह का जो से शायरी आपको बताना चाहिए। तो फिर से कहता है, जब बगीचा में जितने सुंदर फूल है सबसे सुंदर है गुलाब। बगीचा में जितने फूल है सबसे सुंदर फूल है गुलाब। अगर गुलाब जैसे फूल है ना, उसके मन में दिल से हो सकता है प्यार।